ସବୁ ସେଇ ଇଛାମୟଙ୍କ ଇଚ୍ଛା, ତାଙ୍କରି ଇଚ୍ଛାରେ ହିଁ କାର୍ଯ୍ୟ ସବୁ ଚାଲିଛି। ଆଉ ବହୁତ ସୁନ୍ଦର ପରିବେଶ, ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆଉ ପୁରୀ ସହର ଆଜି ଚଳଚଞ୍ଚଳ, ଆଉ ଭକ୍ତମାନଙ୍କ ସହିତ ଦେବତାମାନେ ମଧ୍ୟ ସେବା ଠାକୁରଙ୍କ ସେବା କାର୍ଯ୍ୟରେ ଅଛନ୍ତି। ତେଣୁକରି ଆଜି ମହାପ୍ରଭୁଙ୍କ ଏହି ପ୍ରସିଦ୍ଧ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେବକର ପ୍ରାର୍ଥନା ରହିବ, ଯୁଗେ ଯୁଗେ ମହାପ୍ରଭୁ ସଦାବେଳେ ହେଉଛନ୍ତି ଏହି ଭକ୍ତ ସମାଜକୁ ଆଶୀର୍ବାଦ କରିଥାନ୍ତୁ, ସାରା ସଂସାର କେମିତି ହସି ଖୁସିକି ଫୁଟି ଉଠୁ, ସେତିକି ହିଁ ପ୍ରଭୁଙ୍କ ପାଖରେ କାମନା। ପ୍ରଭୁ ସଂସାରର ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆପଣମାନେ ତ ଦେଖୁଛନ୍ତି, ଗୋଟିଏ ସମୟ ଥିଲା, ଗୋଟିଏ ସମୟର ହେଉଛି। ଆଉ 4 ଦିନ ପୂର୍ବରୁ ଆମ ସେବକମାନେ ପୁରା ଲାଗି ପଡ଼ିଛନ୍ତି କେମିତି ମହାପ୍ରଭୁଙ୍କର ନୀତି କେମିତି ସୁନ୍ଦର ଭାବରେ ହେବ। ତେଣୁ ଇଏ ଆଜି ନୁହଁ, ଇଏ 4-5 ଦିନର ହେଉଛି ପରିଶ୍ରମର ଫଳ ଆଜି ପ୍ରଭୁ ଦେଇଛନ୍ତି। ନିଶ୍ଚିନ୍ତ ପକ୍ଷେ ରଥଯାତ୍ରା ବହୁତ ସୁନ୍ଦର ହେବ ଏବଂ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ନିଶ୍ଚିନ୍ତ ଆମ ମାଲିକ ତ ଆଜି ଦିନରେ ଆସନ୍ତି ଭକ୍ତମାନଙ୍କର ଗୁହାରି ଅପରାଧ ଶୁଣିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ। ତେଣୁକରି ନିଶ୍ଚିନ୍ତ ସମସ୍ତଙ୍କର ଆଜି ମନୋବାଞ୍ଛା ପ୍ରଭୁ ପୂରଣ କରିବେ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।